ଦେଖନ୍ତୁ, ଏଡ଼େ ବଡ଼ ମାଛ। ମାଛକୁ ଦେଖିଲେ ଆପଣଙ୍କର ଡର ଲାଗିବ। ଆଠାରୁ ବଡ଼ ବଡ଼ ଥିଲା। ଆଉ ମାମା ଏଠି ପୁରାପୁରି ମାଛ ଭାଜିବାକୁ ରେଡ଼ି। ଆଉ ମୁଣ୍ଡର ସାଇଜ୍ ଦେଖିକି ଜାଣିପାରୁଥିବେ ଆଜି କୋଉ ଭଳିଆ ଟେଷ୍ଟ ହବ। ମାନେ ଗୋଟେ କରେଇ ଭିତରେ ଗୋଟେ ମୁଣ୍ଡ ଫାଳେ ରହିବ। ଖାଇଲା ବେଳେ ଟିକେ ନାକୁ ବି ଅନଉଥିବେ। ହଁ, ଟିକେ ଛୋଟ ଦେଖିକି ଦିଅ, ଏଠି ବଡ଼ ଦିଅନି। ଆଉ ଛୋଟ ସବୁ ବଡ଼। ହଁ, ଦେଖ ଦେଖ, ଦେଖିକି ଦିଅ ଗୋଟେ କାଟ। ହଁ, ସେ ଗୋଟେ ଆଣ। ହଁ, ତାର ମାଛ ପୁରାପୁରି ଯିବ ଆମର। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭାଉଜ ଖାଇବେ ମାଛ। ହେଇଗଲା ମିରାକିଲେ। ଆଉ ତ ଆକ୍ଚୁଆଲି ଆମର ସେପଟେ ଗୋଟେ ବହୁତ ବଡ଼ ଗାଡ଼ି ଅଛି ଆମ ଗାଁରେ, ସେଠି ଆଜି ମାଛ ଧରା ହଉଥିଲା। ତ ମୁଁ ଯାଇଥିଲି, ସବୁ 2 କିଲିଆ, 3 କିଲିଆ, 4 କିଲିଆ ମାଛ ଥିଲା। ବଟ୍ ଆମେ ତ ଏତେ ଖାଇବୁନି, ରାତିରେ ପୁଣି ଆଉ ଗୋଟେ ଭୋଜି ଅଛି। ତ ଆମେ 2 କିଲିଆ ଗୋଟେ ଭାକୁର ନେଇକି ଆସିଛି। ତ
ସେ ମାଛଟା ଖାଲି ଛଟପଟ ଛଟପଟ ହଉଛି।
ତ ଚାଲନ୍ତୁ ଯିବା ତଳେ, ଭଲରେ ପ୍ରିପେୟାର କରିବା, ଖାଇବା।
କିଏ କରିବେ କି ତରକାରୀ? ଭାଇ?
ଭାଇ କରିବେ, ବଟ୍ ଆଜି ଚୁଲିରେ ହବ। ତ ଯେମିତି ଆମର ପୁରୁଣା ଷ୍ଟାଇଲରେ ଯେମିତି ଆମେ ଚୁଲିରେ ଭଜାଭଜି କରୁ, ସେମିତି ଚୁଲିରେ ହବ। ଚାଲନ୍ତୁ, ମାମା ଚୁଲି ଫୁଲି ଲଗେଇବେ, ମୁଁ କାଟିଦେବି ମାଛ, ଆଉ ଚୁଙ୍ଗୁଡ଼ି ଖାଇବ ଖାଲି। ଆଉ
ମାଛ ଭାଜିଲେ ପଖାଳ।
ପଖାଳ ଖାଇବ ଚୁଙ୍ଗୁଡ଼ି, ଅନେଇଲେଣି।
ଆଉ ତାହେଲେ ତୁ କେତେବେଳେ ତରକାରୀ?
ତ anyway, ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ହବ। ପୁରୁଣା ଷ୍ଟାଇଲର ଆଜି ହବ ପୁରାପୁରି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଗାଡ଼ିଆରୁ ମୁଁ ଏଡ଼େ ବଡ଼ ମାଛ ଆଇଛି ଆମର। ତ ଏବେ ଆକୁ କାଟିବା। ତ କାଟିବା ପାଇଁ ପନିରଟା ଦେଖିକି ସାଇଜଟା ଆପଣ ଜାଣିପାରୁଥିବେ କେଡ଼େ ବଡ଼ ପନିର। ତ ମାଛ ମୁଁ ଆଜି କାଟିବି।
ଗୋଟେ ଜରି ତଳେ ପକେଇଦେଲେ କାତି ରହିଯାଆନ୍ତା।
ଇଏ କି?
କାନ୍ଦୁଛି ବାବା, କାନ୍ଦୁଛି।
ତ ଦେଖନ୍ତୁ, ଏଡ଼େ ବଡ଼ ମାଛ। ମାଛକୁ ଦେଖିଲେ ଆପଣଙ୍କର ଡର ଲାଗିବ। ଆଠାରୁ ବଡ଼ ବଡ଼ ଥିଲା, ବଟ୍ ଆମେ ଛୋଟ ଫ୍ୟାମିଲି ତ ସେଥିପାଇଁ 2 କିଲିଆ ଆଣିଲି। ଆକ୍ଚୁଆଲି କିଲିକିଆ ଫ୍ୟାମିଲି ଆମେ, ହେଲେ ମାଛ ଆଠୁ କମ୍ ସାଇଜ୍ ନଥିଲା। ତ ଚାଲନ୍ତୁ ଆଉ କାଟିବା।
ମାନେ ସବୁଠୁ କମ୍ 2 କିଲୋ?
2 କିଲୋ। ବଡ଼ ଗାଡ଼ିଆଟା।
କେତେ କିଲୋ ଥିଲା?
ବଡ଼ ଗାଡ଼ିଆଟା।
3-4 କିଲୋ ଥିଲା ନା ଅଧିକ?
ବା ବିଲେଇ ଖାଇଲା ସବୁ। ଯା ସେଠି।
ନାଇଁ, ହବ ଯେ, ମୁଁ ଏ କାତି ଗୁଡ଼ାକ ଛଡ଼ଉଛି। ଏ ଦେହରେ ପଡୁଛି ପକେଇ। ଦେହରେ ପଡୁଛି ବା।
ବିଲେଇକି ଅନେଇଛି, ବିଲେଇକି ଅନେଇଛି, ବିଲେଇକି, ବିଲେଇ, ବିଲେଇ।
ଧନ, ୱାସିଂ ପାଉଡର ନିର୍ମା କେମିତି କରିଦେଲୁ? ଏମିତି କରିଦେଲୁ।
ୱାସିଂ ପାଉଡର ନିର୍ମା।
ତମେ କ'ଣ କରୁଛ?
ବାବା କାଟୁଛନ୍ତି।
ଆଉ ତମେ କ'ଣ କରୁଛ? ଏଇଠି ଆଇଛ। ତୁ ଚୁନୁ କ'ଣ କରୁଛୁ? ତୁ କ'ଣ ସବୁବେଳେ ଗୋଟେ କିଲିପି ଲଗେଇ ଦଉଛୁ? ହଁ, ଓପାଲା ହସ। ଆଉ ଟିକେ ବୁଲିଗଲୁ। ଆଉ ଏଠି ଆମର ଚାଲିଛି ପୁରା ମାଛ କଟା। ବୋଉ ସେପଟେ ଚୁଲି ଲଗେଇ ସାରିଲେଣି। ଏ।
ନାରାୟଣକୁ ଟିକେ ନା।
ହେଇକି ଧୋଇକି ଦେଇ ଦେଇଛି।
ମାନେ କାଟିଲା ବେଳକୁ ମୋ ଅଣ୍ଟା ବିନ୍ଧା ହେଇଲାଣି। ଇଏ ଏଡ଼େ ବଡ଼ ମାଛ। ଆକ୍ଚୁଆଲି ଆଗେ ଆମର ଏମିତି ମାଛ ଆସେ, ଜେଜେ ଜେଜେ ମାନେ ସବୁ କୌଶଲାଙ୍ଗରୁ ଚାକିରି କରିଥାନ୍ତି, ଆଣନ୍ତି।
ଏଇଠୁ ବି ଧରା ହୁଏ ନା?
ଆଉ ଆମ ବାଇରୁ ବି ଏଇଠି ବଡ଼ ବଡ଼ ମାଛ ଧରା ହୁଏ। କିନ୍ତୁ ଏବେ ଆମେ କିଣିକି ଆଣୁଛୁ ବାହାରୁ। କିନ୍ତୁ ଆଜି ଯୋଉ ଆମ ଗାଡ଼ିଆରୁ କଟା ହେଲା, ଦେଖିକି ମୋ ମନ ଶାନ୍ତି, ମୁଁ ପୁରା ନେଇକି ପଳେଇ ଆସିଲି ବଡ଼ଟା ପୁରା। ତ ଚାଲନ୍ତୁ, ସେପଟେ କେମିତି ଭଜା ହଉଛି ଦେଶୀ ଷ୍ଟାଇଲରେ ଦେଖନ୍ତୁ।
ଆଉ ଏଠି ପୁରା ବିଲେଇ ଜଗିକି ବଇଛି।
ମୁଁ ଯାଇଥିଲା ଆଣିବା ପାଇଁ।
ତୁ ଯାଇଥିଲୁ? କେମିତି ଧରିକି ଆଇଲୁ?
ବାବା ଧରିକି। ଉନ କଣ ଖାଇବୁ, ମାଛ ନା ଅଣ୍ଡା? ମାଛ। ଅଣ୍ଡା ଖାଇବୁନି? ତତେ ଦେବିନି ମାଛ।
ସିଏ ତତେ ଅଣ୍ଡା ଦେବାକୁ କହୁଛି, ତୁ ତ ମାଛ ଦେବୁନି।
ବିଲେଇ ହେଲେ ତତେ ଖାଇବ।
ତ ମାଛ କଟା ଫାଇନାଲି ସଇଲା। ଆଉ ମାମା ଏଠି ପୁରାପୁରି ମାଛ ଭାଜିବାକୁ ରେଡ଼ି।
ଆଉ ମୁଣ୍ଡର ସାଇଜ୍ ଦେଖିକି ଜାଣିପାରୁଥିବେ ଆଜି କେଉଁ ଭଳିଆ ଟେଷ୍ଟ ହେବ। ମାନେ ଗୋଟେ କରେଇ ଭିତରେ ଗୋଟେ ମୁଣ୍ଡ ଫାଳେ ରହିବ ବୋଧେ। ହାଁ, ଆଉ ନ ଫାଳି ଦେଲେ ହେଇନଥାନ୍ତା। ତ ଏପଟେ ପୁରା ଦେଶୀ ଷ୍ଟାଇଲରେ ମାଛ ଭଜା ହେଉଛି। ଆଉ ଗୁନୁର ତା ମାଆର ପୁରାପୁରି ଷ୍ଟାଇଲରେ ଭାଜୁଛନ୍ତି। ଗୁନୁ, ତୁ କାମ କରିଦେବୁ ସବୁ। ଆଉ ଅଧା ମାଛ ଏପଟେ ଚୁଙ୍ଗୁଡ଼ି ଧୋଉଛନ୍ତି। ଆଉ ଯେତକ ମାଛ ଅଛି ନା ରେଡ଼ି। ଆଉ ଚୁଙ୍ଗୁଡ଼ି ପୁରା ପଖାଳ ଖାଇବା ପୁରା ତାର ଲୋଭ ହେଇଗଲାଣି।
ମୁଁ ଏକା ଖାଇବି, ଆଉ କେହି ଖାଇବେନି।
ତ ଚାଲ, ମାଛ ଭାଜିବା, ପଖାଳ ପଖାଳ ଖାଇବା, ତାପରେ ତରକାରୀ ଟିକେ ହବ, ମଜା କରିବା ଆଜି ପୁରାପୁରି। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ ସାରିକି ଆସେ। ଭଲ ଧୋଉଛି।
ଚାଲନ୍ତୁ ମାଛ ଟେଷ୍ଟ କରିବା ବାରିପଟେ ଆଉ ସୋରିଷ ତେଲ ଜରିରେ।
କ'ଣ ଭାଇ ସେଟା? ତ ଚାଲନ୍ତୁ, ମାଛ ଆମର ପୁରା ଭଜା ଚାଲିଛି, ଏପଟେ ଭାଇଙ୍କର ଖିଆ ଚାଲିଛି। ଆଉ ଆମର ପୁରା ଦେଶୀ ମାଛ, ଭଲ ଲାଗୁଛି ନା? ଆଉ ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେଠି ପଖାଳ ସବୁ ଆରେଞ୍ଜମେଣ୍ଟ କଲେଣି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପଖାଳ ଟିକେ ନ ଖାଇଲେ ତାଙ୍କ ମନ ଶାନ୍ତି ହେବନି। ଆଉ ଚାଲ, ମାଛ ଟିକେ ଆଣିବା, ପଖାଳ ଟିକେ ଖାଇବା। ଖାଇଲା ବେଳେ ଟିକେ ନାକୁ ବି ଅନଉନି ରେ ଭାଉଜ। ମାଛ ଖାଉଛି, ଟିକେ ନାକୁ ବି ଅନଉନି କାହାକୁ, ବିଡ଼ି ଚାଲୁଛି।
ମାଛଟା ଯେମିତି ଟେଷ୍ଟ ଲାଗୁଛି, ଟେଷ୍ଟ ଭୋକ।
ଟେଷ୍ଟକୁ ଏପଟେ ଭୋକ, ଚୁଙ୍ଗୁଡ଼ି ପୁରା ଉଡେଇ ଚାଲୁଛି ମାଛ, ଅନ୍ୟର ନାହିଁ କାହାକୁ। ଏଇ ଦାଦାଙ୍କର ଭିଡ଼ିଓ ହବ। ଏ ଦେଖ, ଦାଦା ଖୁଡ଼ି ପାଟୁନ ଗଲେ। ଏଇଠି ଦେଖ। ହୁଁ, ତ ବାପା ବୋଉ ଏଇଠି ଝଗଡ଼ା କଲେ, ଭିଡ଼ିଓ ହେଇଗଲା ସବୁ, ଚଢ଼ା ହବ ସବୁ। ତ ଚାଲନ୍ତୁ, ଆମର ମାଛ ଭଜା ରେଡ଼ି। ଭାଜିବା ପାଇଁ ମାଛକୁ ବୋଉକୁ 2 ଘଣ୍ଟା ଲାଗିଲାଣି ନା ବୋଉ? କିନ୍ତୁ ଟେଷ୍ଟ ଅଲଗା ପ୍ରକାର। ଚୁଙ୍ଗୁଡ଼ି ମଜା କଥା ଶୁଣୁନ, ମୁଁ ଯୋଉ 10 ମିନିଟ୍ ହେଲାଣି ଚୁଙ୍ଗୁଡ଼ିର ଭିଡ଼ିଓ କରୁଛି, ସିଏ ଅନ୍ୟ ନାହିଁ, ଖାଇ ଚାଲିଛି।
ଶାଶୁ କଥା ମନେ ପଇଲା ଆଉ।
ହେଁ?
ଶାଶୁ ମନେ ସିଆଡ଼େ ମାଉସୀ ମେରେ, ସିଆଡ଼େ ମାଉସୀ, ଇଆଡ଼େ ସମୁଦୁଣୀ।
ହେଇସ୍। ସବୁ ସବୁ।
ତ ଏବେ ଚାଲନ୍ତୁ, ଆମର ମାଛ ତରକାରୀ ସରିଲା। ଆମେ ଆଧାର କାର୍ଡ଼ ମାନେ କରିବୁ ବୋଲି ମାନେ ଟାଇମ୍ ହେଉନଥିଲା। ଆର ରବିବାର ତ ଶ୍ରାଦ୍ଧ ଥିଲା, ତ ଏମିତି ଟାଇମ୍ ହେଉନଥିଲା। ତ ଆଜି ଚାଲନ୍ତୁ ଯିବା, ଆଧାର କାର୍ଡ଼ ସବୁ ଚେଞ୍ଜ ଚାଞ୍ଜ କରିବା, ତାପରେ ଯାଇକି ଆସିବା। 700 8187240।
ଧନ, କିଏ ଖାଇବ? ହାତ ଟେକି ଦିଅ। ଗୁନୁ, ଗୁନୁ, ହାତ ଟେକି ଦଉନ।
ହାତ ଟେକି ଦେ। ମାଛ ଖାଇବ, ହାତ ଟେକୁନୁ।
ମାଛ ଖାଇବୁଟି?
ନେହାକୁ ଦିଆହବନି ଆଜି ମାଛ।
ନାଇଁ ନାଇଁ, ତ ଗୁନୁ ଚୁନୁ ଆମର ମାଛ ଖାଇବେ, ମାଛ ସାଙ୍ଗରେ ଭାତ ଟିକେ। ମାଛ ଖାଇଲା ବେଳେ ଫୋନ୍ ନ ଦେଖିଲେ ତାଙ୍କର ମନ ଶାନ୍ତି ହଉନି ନା। ଭାଇ ଭାଇ, କିଛି ଦଉନାହାନ୍ତି ଖାଇବାକୁ ଏ ଭାଇରେ? ଆଉ କିଛି କ'ଣ ଖାଇବାକୁ ଦଉନ? କହୁଛି ମୋତେ କିଛି ଖାଇବାକୁ ଦଉନାହାନ୍ତି କେହି। ତ ଚାଲନ୍ତୁ, ବର୍ତ୍ତମାନ ପାଖାପାଖି 2ଟା ହେଇଗଲାଣି, ଏବେ ଖିଆ ପିଆ ଷ୍ଟାର୍ଟ।
କିନ୍ତୁ ଭାଉଜଙ୍କର ପନିର ଏପର୍ଯ୍ୟନ୍ତ ହେଇନି। ପନିର ଜଷ୍ଟ ଛଣା ସରିଲା, ତ ଭାଉଜ କ'ଣ ତରକାରୀ ବନେଇବେ। ଭାଉଜ ତରକାରୀ ବନେଇ ସାରିଲା ପରେ ଏକାଥରେ ଖାଇବୁ। ନାରାୟଣ କହୁଛି ମୁଁ କିଛି ଖାଇନି। ଧନ, ତୁ କିଛି ଖାଇନୁ? ଧନ ତ କିଛି ବୋଉଲୁ କିଛି ଖାଇବାକୁ ଦେଇନାହାନ୍ତି। ମୋ ଧନଟାକୁ କିଛି ଖାଇବାକୁ ଦେଇନାହାନ୍ତି। ତ କହୁଛି କିଛି ଖାଇନି। ତାପରେ ଗୁଣଚୁନ ଖାଉଛନ୍ତି। ତ ଚାଲନ୍ତୁ, ଗୁଣଚୁନ ଖାଇସାରିଲା ପରେ ସମସ୍ତେ ମିଶିକି ଖିଆପିଆ କରିବା। ନା, ତମେ ଖାଇବ? ମାଛ ଖାଇବ? ତ ଦେଖନ୍ତୁ, ଆମର ସ୍ପେଶାଲ ମାଛ ତରକାରୀ ପୁରା ରେଡି। ବୋଉଲ, ଆଜି ପୁରା ଅଲଗା ପ୍ରକାର ହେଇଛି। ହଁ, ପୁରା ସର ବସି ହେଇଛି। ଇଏ ଖାଇବ ବୋଲି କଣ ପାଟି କରୁଛି? ଆରେ ବନ୍ଦ କରିଦିଅ।
ଭାତ ଯାଉ ହେଇଯିବ।
ହଁ, ମୁଣ୍ଡ ନେଇଯାଅ ଗୋଟେ।
ନେବି ଯେ ପୁରା ଟୋଟାଲ ଆଉ ହଉନି।
ଦେ, ମୁଁ ଦଉଛି ନହେଲେ। ଏଇଠି ମାଛ। ଓ, ଏଇଟା ମୁଣ୍ଡ। ବୋଉ, କେଡ଼େ ବଡ଼ ଭାକୁର କିରେ! ନେଇଯା, ମାଛ ନେଇଯା। ଚାଲ, ବୋଉ ଆଗ ଖାଇଦଉ, ତାପରେ ଆମେ ଖାଇବୁ। ନହେଲେ ଛୁଆ ତିନି ଜଣ ଆମକୁ ଖୁଆଇ ଦେବେନି। ଆଚ୍ଛା, ତୁ ତ ଏ ଡଙ୍କି ନାହିଁ। ହେଇ ଚପ୍। ହୁଁ, ଚଲ, ଖାଇବୁ? ତୁ ଖାଇବୁ? ଖାଇବୁ? ଏ କି ଖୁସି!
ତୋତେ ବର୍ଷେ ହେଇନି, ପାଟି କେମିତି କଲେ? ବର୍ଷେ ହେଇନି, କେମିତି ଆଇଁଷ ଖାଇବୁ? ବର୍ଷେ ହେଇନି, ଆଇଁଷ କେମିତି ଖାଇବୁ? ମରିଯାଏ ମୋ ଜୀବନ।
ଚାଲନ୍ତୁ, ଆମେ ଯାଇକି ସେଠୁ ପଳେଇ ଆସିଲୁ। ଆଉ ଦୀପକ ନାନୀ ଆଇଛି, ହାତରୁ ଛାଡ଼ିବାର ନାହିଁ କଲର୍। ମୁଁ ଆସିଲା ବେଳକୁ ମୁଁ ଭାବିଲି ଡେରି ହେବ ବୋଧେ ପନିରିକା କଲା ବେଳକୁ। ଆଇଲା ଗୋଟେ ପିଲାଟା ମୋ ପାଇଁ କରୁଛନ୍ତି ଚିଲି। ଯା।
ଭଲ ପାଉଛି, ସେତିକି କରୁଛି।
ଚାଲନ୍ତୁ, ସେ କରିଦେବେ, ମୁଁ ଖାଇଦେବା। ତାପରେ ଛୁଆ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାଇବୁ।
ଆଜିର ଟେଷ୍ଟ ମାନେ ଏମିତି ହେଇଛି, ମାନେ ଭାଉଜଙ୍କର ପାଟିରୁ ବି ଲାଳ ଗଡ଼ିଲାଣି ସେପଟେ। କହୁଛନ୍ତି କି ବାସ୍ନା, କି ଟେଷ୍ଟ, କି ଲୁକିଂ!
ମୁଁ ଖାଉଛି ବଢ଼ିଆ ମାଛ।
ଆକ୍ଚୁଆଲି ପୁରା ଦେଶୀ ମାଛ, ତା ସହ ମାଟି ହାଣ୍ଡିରେ ହେଇଛି, ଏପଟେ ପୁଣି ଚୁଲି।
ଓ, ପୁରା ମଜା ଆସିଯାଉଛି ପୁରାପୁରି। ତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି
ତା ମୁଁ କରୁଛି ନା।
ଯାହା ହଉ, କିନ୍ତୁ ବହୁତ ଦିନ ପରେ ଆମେ ତଳେ ରୋଷେଇ କଲୁ। ଆକ୍ଚୁଆଲି କ'ଣ ହେଉଛି ନା, ଛୋଟ ଛୁଆକୁ ନେଇକି ସେଠି ରୋଷେଇ କରିବା, ଇଏ କରିବା ଟିକେ ନାକୁ ଡିଫିକଲ୍ଟ ହୁଏ। ନହେଲେ ଆପଣ ଦେଖିଥିବେ, ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହେଉଥିଲା, ଆମେ ଯେତେବେଳେ ଡେଲି ଡେଲି ତଳେ ଭୋଜି କରୁଥିଲୁ। ତ ଦେଖିବା, ଆଗକୁ ଆମେ ଗୋଟେ କାମ କରିବା, ସକାଳୁ ସକାଳୁ ଯାଇକି ଚିକେନ୍ ହେଇଗଲା, ମଟନ୍ ହେଇଗଲା, ଯାହା ବି ହେଇଗଲା, ତ ତଳେ ରୋଷେଇ କରିବା ନା, ଯେଉଁଠୁ ଟେଷ୍ଟ ଟିକେ ଆସିବ ଭଲ। ଚାଲ, ଆଜିର ଖିଆପିଆ କରିବା। ଆଉ ଖିଆପିଆ ସରିଲା ପରେ
ରେଷ୍ଟ ନେବା। 4ଟା ବେଳେ ଗଛ ଲଗେଇବାକୁ ଯିବା, ତାପରେ ଗୋଟେ ଭୋଜି ଖାଇବାକୁ ଯିବା।
ଆମେ ଯେଉଁ ଗଛ ଆଣିଥିଲୁ, ଆକ୍ଚୁଆଲି ସକାଳୁ ଏ ମାଛ ଫାଛ ଚକରେ ରହିଲୁ, ତ ଗଛ ଫଛ ଲଗେଇନୁ। ତ ଭାଇଙ୍କର ମୋର ଯିବୁ 4ଟା ବେଳକୁ ଗଛ ଫଛ ଲଗେଇବା ପାଇଁ। ତାପରେ ରାତିରେ ଆମର ଭୋଜି ପ୍ରୋଗ୍ରାମ୍ ଅଛି। ତ ଚାଲ, ଆଗକୁ ବଢ଼ିବା।